ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ଜୟ ଜଗନ୍ନାଥ। ଅଥ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିଦ୍ରିତ ଲୋଚନୀ, ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ଯୁଦ୍ଧେ ଶଙ୍କିତ ରିପୁଜନ, ଏହାଙ୍କୁ ବଧ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି।
ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆମେ ପ୍ରଥମ ସ୍କନ୍ଦର ସପ୍ତମ ଅଧ୍ୟାୟ ଶ୍ରବଣ କରୁଛନ୍ତି ଭାଗବତ ଟୁଙ୍ଗିରେ। ଏଇ ଭାଗବତ ଟୁଙ୍ଗିରେ ମହାପ୍ରଭୁ କହୁଛନ୍ତି ଧର୍ମର ଜ୍ଞାନ ଯେ କି କ'ଣ ନା ମତ୍ତ ପ୍ରମତ୍ତ ଉନ୍ମତ୍ତ ବାଲ ବନିତା ନିଦ୍ରାଗତ। କ'ଣ ମତ୍ତ, ଯିଏ ମତ୍ତ ହେଇଯାଇଛି, ଯାହାଙ୍କର ମତି ଜ୍ଞାନ ନାହିଁ, ଯେ କି କୁହାଯାଏ କ'ଣ ପାଗଳ, ମତ୍ତ ପ୍ରମତ୍ତ, ଯେ କି ଉଦ୍ଭଟ ଚିନ୍ତାଧାରାରୁ ଯିଏ ପରିକଳ୍ପିତ ବା ଆଉ କ'ଣ ଯିଏ ନିଦ୍ରିତ, ତାଙ୍କୁ ମଧ୍ୟ ବଦ୍ଧ କରିବାର ଉଚିତ ନୁହଁ। ଆଉ ବାଳକ ଆଉ ସ୍ତ୍ରୀ ଆଉ କ'ଣ ରଥ ଯାହା ପାଖରେ ନାହିଁ, ରଥରୁ ତଳେ ଅଛି, ଆଉ କ'ଣ ସ୍ତ୍ରୀ ବିବେକ ଶୂନ୍ୟ, ଆଉ ଶରଣାଗତ ବାଳ ବର୍ଣ୍ଣିତା ନିଦ୍ରାଗତ ଶରଣାଗତ ରଥହୀନ ଭୟଭୀତ ଶତ୍ରୁକୁ ମଧ୍ୟ ଯିଏ ଭୟଭୀତ ହେଇଯାଇଥିବ ତାକୁ ମଧ୍ୟ, ଯିଏ ଶରଣାଗତ ଯିଏ ହେଇଥିବ ତାକୁ ମଧ୍ୟ ବଦ୍ଧ କରିବାର ଉଚିତ ନୁହେଁ। କିନ୍ତୁ କ'ଣ କରିବା, ଇଏ ଯେଉଁ ଯେହେତୁ କ'ଣ କଲା ଅଶ୍ୱତ୍ଥାମା, କ'ଣ କଲା ନା ଏଇ ଯେଉଁ ନିଦ୍ରିତ ବାଳକକୁ ହତ୍ୟା କରିଛି, ତାହା ପାଇଁ ଦଣ୍ଡ ତ ନିହାତି ଭାବରେ ଅଛି, ସେ କଥା ମହାପ୍ରଭୁ କହୁଛନ୍ତି।
ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ, ତାଙ୍କୁ ମାରନ୍ତେ ବହୁ ପୁଣ୍ୟ ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି, ବୋଇଲୁ ନ କାନ୍ଦ ସୁନ୍ଦରୀ ତୋର ରିପୁକୁ ମୁହିଁ ଧରି, ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣି ଅଛି ଏହା ଏବେ ରଖିଲୁ କରି ଦୟା।
ଯେ କି କୁହାଯାଇଛି ଯେ ପାପ କରିଛି, ଯେ କି ହତ୍ୟାକାରୀ, ତାକୁ ହତ୍ୟା କରିବା ନିହାତି ଆବଶ୍ୟକ। ଯିଏ ହତ୍ୟା କରିଛି ତାକୁ ହିଁ ହତ୍ୟା କଲେ ଯେଉଁ ପୁଣ୍ୟ ଲାଭ ହୁଏ, ପାପ ହୁଏ ନାହିଁ। କାହିଁକି ନା ହତ୍ୟାକାରୀ ଯେତେବେଳେ ହତ୍ୟା କରୁଛି ସେ ବହୁ ପାପରେ ବିଘ୍ନ କରୁଛି, ସମସ୍ତଙ୍କୁ ହତ୍ୟା ଯେହେତୁ କରୁଛି, ଏ ପ୍ରକୃତିର କ'ଣ କରୁଛି ନା ସିଏ ହାନିକାରକ। ସେଥିପାଇଁ ପ୍ରକୃତିର ଯେହେତୁ ହାନିକାରକ, ତାହାକୁ ନିହାତି ଭାବରେ ବଦ୍ଧ କରିବା ଆବଶ୍ୟକ। ସେ ବଦ୍ଧ କରିବା ଦ୍ୱାରା ପାପ ହୁଏନି, ପୁଣ୍ୟ ହୁଏ। ଆଉ ଆହୁରି ମଧ୍ୟ ଅର୍ଜୁନକୁ କହୁଛନ୍ତି କ'ଣ ନା ମହାପ୍ରଭୁ କହୁଛନ୍ତି ଯେ କି ତୋର ସୁନ୍ଦରୀ ଆଗରେ, ଦ୍ରୌପଦୀ ଆଗରେ କ'ଣ କରିଛୁ ନା ପ୍ରତିଜ୍ଞା କରିଛୁ ଯେ କି ତାଙ୍କର ବାଳକକୁ ଯିଏ ବଦ୍ଧ କରିଛନ୍ତି ତାକୁ ତାର ମୁଣ୍ଡ କାଟି ଆପଣ ତାଙ୍କର ହାତରେ ଦେବେ ବୋଲି କହିଛନ୍ତି। ସେଇ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ଆପଣ କ'ଣ କରିବେ, ଆପଣ ନିଜେ ଚିନ୍ତା କରନ୍ତୁ। ଏକଥା କହି ଭଗବାନ ମୌନ ରହୁଛନ୍ତି।
ବେଗେ ଏହାର ପ୍ରାଣ ହର ଗୋବିନ୍ଦ, ନିମିଷେ ବିଳମ୍ବ ନ କର ଗୋବିନ୍ଦ, ଏ ପାପୀ ଆତତାୟୀ ନର ଗୋବିନ୍ଦ, ବାଳକ ହନ୍ତା ଏ ତୁମ୍ଭର ଗୋବିନ୍ଦ, ଯାହାର ଆଶ୍ରେ ଭୋଗ କଲା ଗୋବିନ୍ଦ, ତାର ଅପ୍ରିୟ ଏ ଚିନ୍ତିଲା ଗୋବିନ୍ଦ। ଏଣୁ ଏ କୂଳ ପାଂଶୁ ପଣେ ଗୋବିନ୍ଦ, ନିତ୍ୟ ବଞ୍ଚଇ ଘୋର ବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ମହାପ୍ରଭୁ କହୁଛନ୍ତି, ପୁନର୍ବାର ମୌନ ରହି ମଧ୍ୟ ପୁନର୍ବାର ପାଟି ଖୋଲୁଛନ୍ତି, ଇଏ ଆତତାୟୀ, ଇଏ ଯାହା ଯିଏକୁ କ'ଣ କଲା ନା ଯିଏ ଶରଣ ପଶିଲା ସେ ତାକୁ ହତ୍ୟା କରୁଛି, ତାର ସମୂଳେ ବଂଶର ବିନାଶ କରିଛି, ତାର ମଧ୍ୟ ଇଏ କ'ଣ କ୍ଷୁଧାଭାଜନ, ଯେ କି କ'ଣ କରିଛନ୍ତି ନା ଦୁର୍ଯ୍ୟୋଧନ ସେ କହିଥିଲା ପଞ୍ଚ ପାଣ୍ଡବକୁ ମାରିବା ପାଇଁ, ପଞ୍ଚ ବାଳକକୁ ମାରିବା ପାଇଁ କହିନି, କିନ୍ତୁ ତାର ମଧ୍ୟ ସିଏ ବିଶ୍ୱାସ ହରେଇ ଦେଇଛି। ସେଥିପାଇଁ ଇଏ ଆତତାୟୀ, ଏକୁ ନିହାତି ବଦ୍ଧ କରିବା ଆବଶ୍ୟକ। ଯିଏ ଆତତାୟୀ, ଯିଏ ଯାହାର କଥା ମାନେ ନାହିଁ, ଆଉ ଯିଏ ଯାହାର ଖାଏ ତାରି ପତ୍ରରେ ଯଦି ଧୂଳି ଦିଏ, ଯେମିତି କୁହାଯାଇଛି ଅଣ୍ଟି ଥୁରି ଛୁରୀ ତଣ୍ଟି କାଟେ, ନିଜର ଶତ୍ରୁ ନିଜେ ଯଦି ନିଜ ଲୋକର ଯଦି ନିଜେ ଶତ୍ରୁ ହୁଅନ୍ତି ତାକୁ ସମୂଳରେ ବିନାଶ କରିବା ଆବଶ୍ୟକ। ଆହୁରି ମଧ୍ୟ ଯିଏକି କୁହାଯାଇଛି ବାଳକ ଉପରେ ଅତ୍ୟାଚାର କରିବା, ଯିଏ ଅତ୍ୟାଚାର କରୁଛନ୍ତି ତାଙ୍କୁ କ'ଣ ନିହାତି ଭାବରେ ଦଣ୍ଡ ଦେବା ଆବଶ୍ୟକ। ରାଜା ହେଉ ବା ସେ ଯେକୌଣସି ପ୍ରଜା ହେଉ, ସେ ତା ଉପରେ ଦଣ୍ଡ ନିହାତି ଆବଶ୍ୟକ, ତାହା ମଧ୍ୟ ମହାପ୍ରଭୁ କହୁଛନ୍ତି।
ସୁତବାଚ ଏମନ୍ତେ ଧର୍ମ ପରୀକ୍ଷାର୍ଥେ କୃଷ୍ଣ କହିଲେ ନାନା ମତେ, ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ, ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବଧନ କରି ଗୁରୁ ସୁତ, ଦ୍ରୌପଦୀ ଆଗେ ନେଇ ଦେଲା ତୋରିପୁ ସମ୍ଭାଳ ବଇଲା।
ସୁତ କହୁଛନ୍ତି ସନକାଦି ଋଷିମାନଙ୍କୁ ଯେ କି ମହାପ୍ରଭୁ ଏଭଳି ବଚନ କହିବାର ତାତ୍ପର୍ଯ୍ୟ ଏଇଆ ଯେ ସେ ପରୀକ୍ଷା ନେଉଛନ୍ତି ଅର୍ଜୁନଙ୍କ ଠାରୁ। ଅର୍ଜୁନ କ'ଣ କରୁଛି, ଏତେ ତ ଜ୍ଞାନ ଦେଇଛନ୍ତି ମହାପ୍ରଭୁ ସେଇ ଯୁଦ୍ଧ ପୂର୍ବରୁ, ତଥାପି ମଧ୍ୟ ପରୀକ୍ଷା ନେଉଛନ୍ତି ତାଙ୍କ ସଖାର। ଏମିତି ବାକ୍ୟ ଶୁଣି ସାରିଲା ପରେ ମଧ୍ୟ ଅର୍ଜୁନ ଏତେ ନିଷ୍ଠାପର ଥିଲେ ଯେ ସେ ତାଙ୍କର ପରୀକ୍ଷାକୁ ବୁଝିପାରିଲେ। ଆଉ କ'ଣ କଲେ ନା, ଯେହେତୁ ଦ୍ରୋଣଙ୍କର ନନ୍ଦନ ହେଉଛନ୍ତି ଅଶ୍ୱତ୍ଥାମା, ତାକୁ ଧରିକି ଆଣି ସେ କ'ଣ କଲେ ନା ତାଙ୍କର ପତ୍ନୀ ଯେ କି ଦ୍ରୌପଦୀଙ୍କ ଆଗରେ ଦେଇଦେଲେ। ଆଉ କହିଦେଲେ ମଧ୍ୟ, ଇଏ ଯେଉଁ ମହାପ୍ରଭୁ କହୁଛନ୍ତି ଏଠାରେ ଏଇଆ ଜ୍ଞାନ ଦେଉଛନ୍ତି ସଂସାରବାସୀକୁ ଯେ କି ଯେଉଁ ବର୍ଣ୍ଣରେ ହେଉନା କାହିଁକି ଗୁରୁଙ୍କୁ ସମ୍ମାନ ଦିଅ, ଆଉ ଗୁରୁପୁତ୍ରଙ୍କୁ ସମ୍ମାନ ଦିଅ, ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅ। ଯେତେ ମଧ୍ୟ ସିଏ ଖରାପ କାମ କରନ୍ତୁ, ତାଙ୍କର ପ୍ରତିକାର କେବଳ ମହତ ଜନମାନେ ନେଇପାରିବେ, ଆମେ କ'ଣ ନେଇପାରିବା? ସେଥିପାଇଁ ଗୁରୁଜନ ସଦାବେଳେ ଗୁରୁଜନ, ଆଉ ଗୁରୁଜନଙ୍କର ଯିଏ ସମ୍ପର୍କୀୟ ମଧ୍ୟ ସିଏ ମଧ୍ୟ ଗୁରୁଜନ। ତାଙ୍କ ପାଇଁ ନିହାତି ମନ ଭିତରେ ସମ୍ମାନ ରହିବା ଦରକାର, ମନ ଭିତରେ ଭୟ ରହିବା ଦରକାର, ଆଉ ଭୟ ନ ହୁଏ ପ୍ରୀତି। ସେଥିପାଇଁ ଗୁରୁଜନ ହେଉଛନ୍ତି ଆଉ ଗୁରୁତୁଲ୍ୟ, ଆଉ ଗୁରୁଙ୍କର ଯେକୌଣସି ମଧ୍ୟ ଯେ ସମ୍ପର୍କୀୟ ହୁଅନ୍ତୁ ତାଙ୍କ ଉପରେ ଆମର ନିଷ୍ଠା ରହିବା ଦରକାର, ତାହେଲେ ଯାଇକି ଜ୍ଞାନ ବୃଦ୍ଧି ହେବ, ନହେଲେ ଜ୍ଞାନ କ'ଣ ହେବ, ନିମ୍ନଗାମୀ ହେବ। ସେଥିପାଇଁ ଗୁରୁପୁତ୍ରକୁ ମଧ୍ୟ ସମ୍ମାନ ଦେଇ ଏତେ ମଧ୍ୟ ପାପ କରିଥିଲେ ମଧ୍ୟ ତାକୁ କ'ଣ କଲେ, ହତ୍ୟା ନ କରି ଦ୍ରୌପଦୀଙ୍କ ଆଗକୁ ନେଇ ଆସିଲେ।
ଓଁ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ବାଧୀକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ରହୁଛୁ। ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।